Hello friends, once again welcome back to our YouTube channel Study Studio Odia. ତ ପିଲାମାନେ, ଯେମିତିକି ତୁମେମାନେ ସ୍କ୍ରିନରେ ଦେଖିପାରୁଥିବ, SSC general awareness chapter wise, topic wise ଦେଇଛି। କୋଉଥିରେ? ଆମର କିରଣ ଜିଏସ୍ରେ। କିରଣ ଜିଏସ୍ ବହିଟି ବହୁତ ଫେମସ୍ ବହିଟି, ତୁମେ ଜାଣିଥିବ। ଜିକେ ଜିଏସ୍ ପାଇଁ ବହୁତ ହି ଭଲ ଏ ବହିଟି। ଏଥିରେ ସଲ୍ଭ ପେପର ସବୁ ରହିଛି, ତୁମର ଟପିକ୍ ୱାଇଜ୍ ଦିଆହେଇଛି, ଚାପ୍ଟର ୱାଇଜ୍ ଦିଆହେଇଛି। ତ ଆଜି ଆମେ ଗୋଟେ ଚାପ୍ଟର ଏଥିରୁ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଏଇଟା SSC ଲେଖା ହେଇଛି ବୋଲି ଭାବନି କି ଓଡ଼ିଶାର କୌଣସି ଏକ୍ଜାମରେ ପଡ଼ିବନି ବୋଲି ଭାବନି। ଏଇଟା OPSC ଠାରୁ ଆରମ୍ଭ କରିକିନା ତୁମର ଷ୍ଟେଟ୍ PSC ହେଇଗଲା, ଟିଚର୍ସ ଏକ୍ଜାମ ହେଇଗଲା, BEd ହେଇଗଲା, OSSC ହେଇଗଲା, OSSSC ହେଇଗଲା, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଜିକେ ଜିଏସ୍ ସବୁ ପାଖାପାଖି ସବୁ ସେମ୍ ପଡ଼ୁଛି। ତ ଏଇ ବହିଟି ବହୁତ ବଢ଼ିଆ ବହିଟି। ତ ଆଜି ଆମେ ଫାର୍ଷ୍ଟ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା। ତ ପିଲାମାନେ, ଫାର୍ଷ୍ଟ ମୁଁ କେମିଷ୍ଟ୍ରି ଷ୍ଟାର୍ଟ କରୁଛି। ଯଦି ତୁମକୁ ଅଲଗା କେଉଁ ଚାପ୍ଟର ଷ୍ଟାର୍ଟିଂରେ ଷ୍ଟାର୍ଟ କରିବାର ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ନେକ୍ସଟ ଭିଡ଼ିଓ ସେଇ ଚାପ୍ଟରର ମୁଁ କରେଇବି। ଓକେ, ତ ଫାର୍ଷ୍ଟ କେମିଷ୍ଟ୍ରି ଯେହେତୁ ଆମେ ଷ୍ଟାର୍ଟ କରିଛୁ, କିଛି କୋଶ୍ଚିନ୍ ଆମେ କେମିଷ୍ଟ୍ରିର ଡିସ୍କସ୍ କରିନେବା। ତ ଆମର କେମିଷ୍ଟ୍ରିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? Beryllium sulphate is less soluble in water due to what? Option A କ'ଣ ଦେଇଛି? High inflammable energy, low energy of dissociation, low inflammable energy, ionic bond. ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ଆମର ହେଇଯିବ ଫାର୍ଷ୍ଟ ହାଇ ଇନଫ୍ଲେମେବଲ୍ ଏନର୍ଜି। ତ ତାର ଏକ୍ସପ୍ଲେନେସନ୍ ଟିକେ ମୁଁ ତୁମକୁ କହୁଛି। ତୁମର ଯେଉଁ ବେରିଲିୟମ ସଲଫେଟ୍ ଅଛି, ବେରିଲିୟମ ସଲଫେଟ୍ର ସିମ୍ବଲ କ'ଣ? BeSO4। Beryllium ସଲଫେଟ୍ଟା ଗୋଟେ ହ୍ୱାଇଟ୍ କ୍ରିଷ୍ଟାଲାଇନ୍ ସଲିଡ୍, ତୁମେ ଜାଣିଛ ହ୍ୱାଇଟ୍ କ୍ରିଷ୍ଟାଲାଇନ୍ ସଲିଡ୍। ସେଇଟା ଫାର୍ଷ୍ଟ ଆଇସୋଲେଟେଡ୍ ହେଇଥିଲା କେବେ? 1815ରେ। କାହା ଦ୍ୱାରା ହେଇଥିଲା? ଜୋନ୍ ଜୋକାବ ବର୍ଜେଲିୟସ୍। କ'ଣ? ଜୋନ୍ସ ଜ୍ୟାକବ ବର୍ଜେଲିୟସ୍, ତାଙ୍କ ଦ୍ୱାରା ହେଇଥିଲା। ଏଇ ବେରିଲିୟମ ସଲଫେଟଟା ପ୍ରିପେୟାର କେମିତି ହେଇଥିଲା? Aqueous solution of any beryllium salt with the sulfuric acid ଦ୍ୱାରା ହେଇଥିଲା। କୋଉ ପ୍ରୋସେସରେ? ଇଭାପୋରେସନ ପ୍ରୋସେସରେ ହେଇଥିଲା ଆଉ କ୍ରିଷ୍ଟାଲାଇଜେସନ ପ୍ରୋସେସରେ ହେଇଥିଲା। ତେଣୁକରି ସେଇଟା କ'ଣ ହାଇ ଇନଫ୍ଲେମେବଲ୍ ଏନର୍ଜିରେ ଯାଇକି ସଲ୍ୟୁବଲ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the name of that system which uses radioactivity to decide the period of materials of prehistoric period? କ'ଣ କ'ଣ ଅପସନ୍ ଅଛି? Radium dating, uranium dating, carbon dating କି ଡ୍ୟୁଟେରିୟମ ଡେଟିଂ? ଆନ୍ସର କ'ଣ ହେବ? ଆନ୍ସର ହେବ ୟାର କ'ଣ? କାର୍ବନ ଡେଟିଂ। ଠିକ ଅଛି। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Cement is made hard with. Cement କାହା ଦ୍ୱାରା made? Dehydration, hydration and dissociation of water, dissociation of water, polymerization. ତ ପଲିମେରାଇଜେସନ ତ ଦ୍ୱାରା ନୁହେଁ। ଆନ୍ସର କ'ଣ ହେଇଯିବ ତୁମର? ହାଇଡ୍ରେସନ ଆଉ ଡିସୋସିଏସନ ଅଫ ୱାଟର ଦ୍ୱାରା ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what happen when a chemical bond is formed? Chemical bond form ହେଲେ କ'ଣ ହୁଏ? Energy is always absorbed, energy is always released, more energy is released than is absorbed, energy is neither released or nor absorbed. କ'ଣ ହେବ ଆନ୍ସର? ଆନ୍ସର ହେବ energy is always absorbed. ଏଇଟା ଦେଖନ୍ତୁ, SSC ର ଅଡିଟ୍ ଅଫିସର ଏକ୍ଜାମ 1997ରେ ବି ପଡ଼ିଥିଲା। ଆଉ କୋଶ୍ଚିନ୍ ସବୁ ବାରମ୍ବାର ସବୁ ରିପିଟ୍ ହେଉଛି, ତ କୋଶ୍ଚିନ୍ ସବୁ ପଡ଼ିବାର ବହୁତ ସମ୍ଭାବନା ଅଛି। ଓକେ, ନେକ୍ସଟ ହେଉଛି, which among the following is a carbohydrate? କୋଉଟା carbohydrate? Nylon, cane sugar, turpentine, hydrogen peroxide. କ'ଣ ହେବ ଆନ୍ସର? ଆନ୍ସର ହେବ କେନ୍ ସୁଗର। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? In which of the following states maximum iron ore is found? Maximum ore କୋଉଥିରେ ମିଳିଥାଏ? FeCO3, Fe2O3, Fe3O4, FeSO2। କୋଉଥିରୁ ମିଳିଥାଏ?
Fe2O3 କୋଉଥିରୁ ମିଳିଥାଏ? Fe2O3 କ'ଣ? Fe2O3 ହେଉଛି ହେମାଟାଇଟ୍, ତୁମେ ଜାଣିଛ ହେମାଟାଇଟ୍। ଓକେ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? All the four quantum numbers of two electrons in an atom are not the same. It is the law of, ଏଇଟା କୋଉ ଲ? ଅପସନ୍ ଦେଖିନେବା। ଏଟା କୋଉ law? Exclusion principle of Pauli, ସେଇ ଲ। Okay, next